अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ଅମ୍ବର, ତୁ ଆଉ କାହା ପାଖରୁ କିଛି ବି ଆଶା କରନି, କାହିଁକି ନା ମୁଁ ତୋ ପାଖରୁ ଯୋଉଟା ଆଶା କରିନଥିଲି ତୁ ସେଇ କାମଟା କରୁଛୁ। ତୁ ନୀଲ, ଧ୍ରୁବ ଆଉ ଧାରା ସହିତ ଯାହା ସବୁ କରିଛୁ, ମୁଁ ତୋଠୁ ସେସବୁ କେବେ ବି ଆଶା କରିନଥିଲି ଅମ୍ବର।
ଧାରା, ସେମାନେ ମତେ ଅବିଶ୍ୱାସ କରିବେ, ମତେ ଘୃଣା କରିବେ। ମୁଁ କଣ ଏତେ ଖରାପ, ଏତେ ଖରାପ? ମୋ ଅପରାଧ କଣ? କଣ ମୋ ଅପରାଧ? କଣ କରିଛି ମୁଁ? କଣ କରିଛି ମୁଁ? କଣ କରିଛି? ମୁଁ ତ ଭାବିଥିଲି ଯେତେବେଳେ ସାରା ଦୁନିଆ ମତେ ଅବିଶ୍ୱାସ କରିବ, ମୋ ବିରୁଦ୍ଧରେ ଯିବ, ସେତେବେଳେ ମୋ ଧାରା ଆଉ ମା ମୋ ସାଙ୍ଗରେ ରହିବେ। କିନ୍ତୁ କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? ମୁଁ କଣ ସେମାନଙ୍କ ପାଇଁ ଏତେ ଖରାପ ମଣିଷ ହେଇଯାଇଛି? ମୁଁ କଣ ସେମାନଙ୍କ ପାଇଁ ସତରେ ଏତେ ଖରାପ? ସତରେ ଅମ୍ବର, ତୁ ଏତେ ଖରାପ? ହଁ, ମୁଁ ବହୁତ ଖରାପ ହେଇଯାଇଛି, ବହୁତ ଖରାପ ହେଇଯାଇଛି, ବହୁତ ଖରାପ ହେଇଯାଇଛି ମୁଁ, ବହୁତ ଖରାପ, ବହୁତ ଖରାପ, ବହୁତ ଖରାପ, ବହୁତ ଖରାପ, ମୁଁ ବହୁତ ଖରାପ, ବହୁତ ଖରାପ ହେଇଯାଇଛି, ବହୁତ ଖରାପ, ବହୁତ ଖରାପ, ବହୁତ ଖରାପ।
ମା, ମା, ଅମ୍ବର ସାର୍ ଏମିତି ବଦଳି ଗଲେ କେମିତି?
ନାଇଁ ଭାଉଜ, ଇଏ ଅମ୍ବରିଆ ବଦଳିନି। ଯଦି କିଛି ବଦଳିଛି ତାହେଲେ ସେ ହେଉଛି ତମର ଆଉ ମାଙ୍କର ଅମ୍ବରିଆ ପ୍ରତି ଦେଖିବାର ନଜରିଆ। ଯୋଉ ମା ଅମ୍ବରିଆକୁ ତା ଆଖିର ତାରା କରିକି ବସେଇଥିଲା, ଆଜି ସେଇ ମା ତା ଅମ୍ବରିଆର ମୁହଁ ଯାଉନି, ତାକୁ ଦେଖିଲେ ତା ଆଖି ବୁଲେଇ ଦଉଛି। ଯୋଉ ମା ଅମ୍ବରିଆର ହାତ ଧରିକି ତା ସାହାରା ହେଇଥିଲା, ଆଜି ସେଇ ମା ମୋ ଅମ୍ବରିଆର ହାତ ଛାଡ଼ି ଦେଇଛି। ତମେ ଦି ଜଣ ଖାଲି ଥରେ ଭାବ, ଏବେ ମୋ ଅମ୍ବରିଆ କେତେ ଏକୁଟିଆ ହେଇଯାଇଥିବ, ସେ ବିଚରା କେତେ ଯେ କଷ୍ଟ ପାଉଥିବ, ପୁରା ଭାଙ୍ଗି ପଡ଼ିଥିବ ସେ। ମତେ ମାଫ କର, ମୁଇଁ ତମ ଦି ଜଣଙ୍କୁ ବେଶୀ କିଛି କହିବିନି, ଖାଲି ଏତିକି କହିବି ଯେ ଥରେ ଦି ଜଣ ଭାବିକି ଦେଖ, ଅମ୍ବରିଆ ଏଇ ଯୋଉ ମିଛ କହିଛି, ତା ମିଛ କହିବା ପଛରେ କିଛି ତ ଗୋଟେ କାରଣ ଥିବ, ନହେଲେ ସେ କାଣା ପାଇଁ ମିଛ କହିଥାନ୍ତା? ଥରେ ଦି ଜଣ ଭାବିକି ଦେଖିବ। ଆଠୁ ଅଧିକା ମୁଁ ତମମାନଙ୍କୁ ଆଉ କାଣା ହିଁ କହିବି। ତମେ ଦି ଜଣ ତ ମୋ ଅମ୍ବରିଆକୁ ମୋଠୁ ଅଧିକା ଜାଣିଛ, ମୋଠୁ ବେଶୀ ଭଲ ଭାବରେ ଜାଣିଛ। ଯାହା ବି କରିବ ଟିକେ ଭାବି ଚିନ୍ତି କରିବ, ମୋ ଅମ୍ବରିଆ ଯେମିତି କଷ୍ଟ ନ ପାଉ। ମୁଁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।